ଶ୍ରୀ ଶ୍ରୀ ଜଗତକର୍ତ୍ତା ସର୍ବବ୍ୟାପକ ଚିନ୍ମୟ ଚିରସୁନ୍ଦର ଠାକୁର ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଜଗତକର୍ତ୍ତା ସର୍ବବ୍ୟାପକ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ଆମର ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର ପ୍ରଭୁ ସତ୍ୟନାରାୟଣ ଦେବା ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ବୋଲ ରେ ମନା ହୁରି ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ହେ ଆସ ହେ ପ୍ରଭୁ। ଏ ଦିନ ଜନେ ବାରେ ଦୟା କର। ନିଜ ଭାଇ।
ହଁ ଭାଇ।
ପବିତ୍ର ଭଗବାନଙ୍କର ଦରବାର।
ହଁ।
ଆଜି ପବିତ୍ର ଦିନ।
ବେଶ।
ଆଜି ଦିନଟି ହେଲା
ଆଚ୍ଛା।
ସେଇ ଜଗତକର୍ତ୍ତା ସର୍ବବ୍ୟାପକ, ଯିଏ ଆମକୁ ପାପ ମୁଖରୁ ବଞ୍ଚାଇବା ପାଇଁ ହରିନାମ ପ୍ରଚାର କରିଥିଲେ, ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ। 1485 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 26 ତାରିଖ ଦୋଳ ପୂର୍ଣ୍ଣିମା, ଶୁକ୍ରବାର ସନ୍ଧ୍ୟା 7ଟା 15 ମିନିଟ ସମୟରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପର ମାୟାପୁରରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କର ନାମ ହେଲା ଜଗନ୍ନାଥ ମିଶ୍ର, ମାଙ୍କର ନାମ ହେଲା ଶଚୀମାତା। ସେଇ ଶଚୀମାତାଙ୍କର ଗର୍ଭରୁ ଚୈତନ୍ୟ ମହାପ୍ରଭୁ ଦଶମ ଗର୍ଭରେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା ଆଚ୍ଛା।
ନଅଟି ସନ୍ତାନ ଚାଲିଗଲେ, ଆଠଟି ମଲେ, ନବମ ସନ୍ତାନ ବିଶ୍ୱମ୍ଭର ମହାପ୍ରଭୁ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରି ଚାଲିଗଲେ।
ଆଚ୍ଛା ଆଚ୍ଛା।
ହେଲେ ଚୈତନ୍ୟ ମହାପ୍ରଭୁ ଧର୍ମ ରକ୍ଷା କରିବା ପାଇଁ, ଏ ପାପରୁ ପାପହାରକୁ ମୁକ୍ତ କରିବା ପାଇଁ ସଂସାର ଭିତରେ ହରିନାମକୁ ପ୍ରଚାର କରିଥିଲେ ହେ।
ହଁ ହଁ
ଆଜି ପବିତ୍ର ଦିନରେ ସେଇ ପବିତ୍ର ଠାକୁରଙ୍କର ପଦକୁ ସ୍ପର୍ଶ କରି ଆମେ ଆଗକୁ ଆଗକୁ ଗତି କରିବା।
ଭଲ କଥା।
କବି ମହାଦୟ ଶଙ୍କରାଚାର୍ଯ୍ୟ ତୁଳସୀ ଦାସ ଗୋସ୍ୱାମୀ ଶ୍ଲୋକ ମାଧ୍ୟମରେ ସେଇ ପ୍ରଭୁଙ୍କର ସାନ୍ନିଧ୍ୟକୁ ରକ୍ଷା କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟକୁ ପାଇବା ପାଇଁ ପଦୁଟିଏ ଶ୍ଲୋକ ମାଧ୍ୟମରେ କହିଲେ।
କଣ କହିଲେ?
କଣ କହିଲେ? ଲୀଳାମ୍ବୁଜ ଶ୍ୟାମ ମଲକମଲାଙ୍ଗଂ ସୀତା ସମାର କୃତବାମ ଭାଗଂ।
ସୀତା ସମାର କୃତବାମ ଭାଗଂ, ସୀତା ସମାର କୃତବାମ ଭାଗଂ।
ବାଣଂ ମହାସାୟକ ଚାରୁ ଚାପଂ। ନମାମି ରାମ ରଘୁବଂଶନାଥଂ।
ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାମି ପିତା ତୁମୈବ ତୁମୈବ ବନ୍ଧୁଶ୍ଚ ସଖା ତୁମୈବ।
ତୁମୈବ ବନ୍ଧୁ ସଖା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ।
ତୁମୈବ ବିଦ୍ୟାଶ୍ଚ ଦ୍ରବିଡ଼ ତୁମୈବ।
ତୁମୈବ ବିଦ୍ୟା ଦ୍ରବିଡ଼ ତୁମୈବ।
ତୁମୈବ ବିଦ୍ୟାଶ୍ଚ ଦ୍ରବିଡ଼ ତୁମୈବ।
ତୁମୈବ ବିଦ୍ୟା ଦ୍ରବିଡ଼ ତୁମୈବ।
ତୁମୈବ ସର୍ବ ମମ ଦେବ ଦେବ।
ତୁମୈବ ସର୍ବ ମମ ଦେବ ଦେବ। ତୁମୈବ ସର୍ବ ମମ ଦେବ ଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯୋଗୀ ସୁନାରାୟଣ କୃଷ୍ଣ ବିଷ୍ଣୁ।
ଯୋଗୀ ସୁନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ। ନିରାଶ୍ରୟ ଜଗଦୀଶ ରକ୍ଷ।
ନିଜ ଭାଇ।
ହଁ ଭାଇ।
ଯେଉଁ ପବିତ୍ର ଦରବାରରେ ଆଜି ଛିଡ଼ା ହେଇଛେ, ଯୋଉ ପବିତ୍ର ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯୋଉ ପବିତ୍ର ଠାକୁରଙ୍କର ଆଜି ପାଲା କରିବାକୁ ଯାଉଛେ, ତାଙ୍କରି ମାଧ୍ୟମରେ ବାୟକର ଧର୍ମ ଅନୁସାରେ ଆଜି ବାଦ୍ୟ ଖଣ୍ଡିଏ ପରିବେଷଣ କରିବାକୁ ପଡିବ।
ହେଲେ ହେଲେ, ହେଲେ
କବି କହିଲେ, ବୋଲ ତ ମୃଦଙ୍ଗ ବୋଲ ତ, ରାଧେ କୃଷ୍ଣ ବୋଲ ତ।
ବୋଲ ତ।
ଭାଇ କହର ପିଇଲା ନା ଢୋକିଲା ହେ କଥା ଆମେ ଜାଣିନୁ। ତମେ ବଜେଇବ ସତ, ତମେ କହିବ କଣ?
ବୋଲ ତ ମୃଦଙ୍ଗ ବୋଲ ତ।
ବୋଲ ତ ମୃଦଙ୍ଗ ଯଦି କେରଳ ଭାବରେ ବଜେଇବ ଯଦି ବଜା, ନହେଲେ ଏମିତିକା ଟିଣ ବାଡଉଛି ମୋ ନାତି।
କଣ କହୁଛ?
ହଁ।
ଦେଖ ଭାଇ।
ଦେଖି।
ବାଦ୍ୟ ବାଜିବ।
ରଗଡ଼ିକିରି।
ବାଦ୍ୟ ବାଜିବା ପୂର୍ବରୁ
ହେଇ ମୃଦଙ୍ଗ ଟିକେ ତା ନାଁ ଧରୁ।
ମୃଦଙ୍ଗ କହିବ ବୋଲ ତ ମୃଦଙ୍ଗ ବୋଲ ତ, ରାଧେ କୃଷ୍ଣ ବୋଲ ତ।
ଦେଖି।
ତାପରେ ବାଦ୍ୟ ଖଣ୍ଡେ ବାଜିବ।
ବାଜୁ ବାଜୁ।
ଧୋ ଖଟ ଧୋ ଖଟ ଲଳିତା ତଟ ତଟ ବିପିନି ବଂଶୀ ବଟ ଧୀର ସମୀର ତଟ।
ହଁ।
ତଟ ତଟ ଥେ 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 ଦୁ ଦୁ ଦୁଲକିତ ଧରଣୀ ଧରାକୃତ ଶ୍ରୀ ରାଧା ଚରଣ ତଳେ ମନ ଦେ ଲୟ ଦେ ଧ୍ୟାନ ଦେ।
ଭଲ କଥା କହୁଛ ଭାଇରେ।
ଭାଇ।
ଇଏ ଯେମିତି ପୂର୍ବ ଦିଗରେ ଖଣ୍ଡେ କଳାହାଣ୍ଡିଆ ମେଘ ଉଠେଇଥିବ, ଆଷାଢ ମାସ ଟାଇମ ହେଇଥିବ, ଚଷା ଭାଇ ଆମର କଣ କରିଥିବ ନା ବିଲକୁ ହଳ ବାନ୍ଧି ଦେଇଥିବ, ତରବର ହଉଥିବ କେମିତି ଅଚାଟା ଆଉ ଅଛି ଶେଷ କରିଦେଇକି ପଳେଇ ଆସିବି। ଇଏ କଳାହାଣ୍ଡିଆ ମେଘ ଯେମିତି ଉଠେଇଥିବ, ଏ ଚଷା ଭାଇ ଆମର ତାକୁ ଦେଖିକିରି ଯେମିତି ତରବର ହଉଥିବ, ଆମ ବାଇକ ସେମିତିକା ତରବର ହଉଛି। ଏ ପୁଅ ସେ କଥା ନୁହଁରେ, ଇଏ କଳାହାଣ୍ଡିଆ ମେଘ ସେତିକି 49 ବେଗରେ ପବନ ବହୁଥିବ, ଘଡଘଡି ଚଡଚଡି ମାରୁଥିବ, ହେଲେ ଦେଖିଲା ବେଳକୁ ବିନ୍ଦୁ ବିସର୍ଗ ଥୋପେ ନଥାଉ।
ନାଇଁ ମ, ସେମିତି କେମିତି ହବ?
କେରଳ ଭାବରେ ବଜା।
ବାଜିଲା ମୃଦଙ୍ଗ।
ହେଇ।
କହିବ ବୋଲ ତ ମୃଦଙ୍ଗ ବୋଲ ତ ବୋଲ ତ ବୋଲ ତ ବୋଲ ତ ମୃଦଙ୍ଗ ବୋଲ ତ।
ହଉନି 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 ହଉନି।
କହୁଛ?
ସେ କଣ କହୁଛି?
କଣ କହୁଛି?
ବୋଲ ତ ମୃଦଙ୍ଗ ଡାକୁଛି।
ଆଉ?
ସେ କହୁଛି ଖୋଲ ତ ଖୋଲ ତ ଖୋଲ ତ।
ହେଁ? ତମର ଶୁଣିବାଟା ଭୁଲ ହଉଛି।
କଣ?
ଟିକେ ଭଲ ଭାବେ ଶୁଣ।
ଅଏଲିଂ କରିକି ଆସ।
ଶୁଣ।
ହେଇ।
ମୃଦଙ୍ଗ କହୁଛି ବୋଲ ତ ମୃଦଙ୍ଗ ବୋଲ ତ।
ଦେଖି।
କେମିତି କହୁଛି?
କେମିତିକା?
ବୋଲ ତ ବୋଲ ତ ବୋଲ ତ ମୃଦଙ୍ଗ ବୋଲ ତ।
ହେଇ, ତମର ବୋଲଟା ବୋଲ ତ ହଉଛି, ହେଲେ ମୃଦଙ୍ଗଟା ହଉନି। ସେଇଟା କଣ?
ମୃଦଙ୍ଗ ମୃଦଙ୍ଗ।
ସେଇଟା ହଉନି, ସେଇଟା ହଉନି।
ସତରେ?
ସେ କହୁଛି ଖୋର୍ଦ୍ଧା ପାଖରେ ଗୁରୁଜଙ୍ଗ, ଖୋର୍ଦ୍ଧା ପାଖରେ ଗୁରୁଜଙ୍ଗ।
ହଁ।
ହେ ହେ, ଟିକେ ଭଲ ଭାବେ ଶୁଣୁ। ବୋଲ ତ ବୋଲ ତ ମୃଦଙ୍ଗ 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 ବୋଲ ତ।
ସାବାଇଶରେ ମୁଁ ଟିକେ କାନ୍ଧେଇ ଦେଲୁ।
ଚୁପ୍।
କହିବ ରାଧେ କୃଷ୍ଣ ବୋଲ ତ।
ଦେଖି।
ରାଧେ କୃଷ୍ଣ ବୋଲ ତ, ରାଧେ କୃଷ୍ଣ ବୋଲ ତ ବୋଲ ତ ବୋଲ ତ।
ସାବାଇଶରେ ଖାଇଲେ ପିଲେ ପିଲାଟା ବଜେଇବ ଭଲ ତ ଚେହେରା କହୁଛି ରେ।
ବାଜିବ ବାଜିବ।
ହେଇ।
ଧୋ ଖଟ ଧୋ ଖଟ ଲଳିତ ତଟ ତଟ ବିପିନି ବଇଁଶୀ ବଟ।
ରଗଡି ଦେ।
ଧୀର ସମୀର ତଟ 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 ଥେ ଥେ ଥେ।
ସେଇ ସେଇ।
ନିଜ ଭାଇ।
ଦୁ ଦୁ।
କେମିତି ବାଜୁଛି ଦେଖ।
ଦେଖି।
ବାଜିବ ଧୋ ଖଟ ଧୋ ଖଟ। ଯେତେବେଳେ କହିବ ସେତେବେଳେ ହାତ କହିବନି।
ସେତେବେଳେ ନାଇଁ ନାଇଁ।
ଯେତେବେଳେ ହାତ କହିବ ସେତେବେଳେ ପାଟି କହିବନି।
ସେତେବେଳେ ଦେଖି।
ବାୟକଟି ବାୟକ ଯଦି ବାୟକ ଜାଣିବ ତାରୁ, ଗାୟକ ଜାଣିବ ଆରୁ।
ହଁ, ବାୟକ ଆରୁ।
ହଁ, କେମିତି ବାଜୁଛି ମୃଦଙ୍ଗ ଦେଖ।
କେମିତି, ଚୋପା
ଲାଗିବ ଧୋ ଖଟ ଧୋ ଖଟ ଲଳିତ ତଟା ତଟ ଲଳିତ ତଟା ତଟ ଲଳିତ ତଟା ତଟ ଧୀର ସମୀର ତଟ ଧୀର ସମୀର ତଟ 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 ଥେ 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 ଥେ।
ଏ ବାୟକ। ଏ ବାୟକ ଘର ପିଲା।
କହଲା।
ଏ ଟିକେ ତ ହାତ ଟିକେ ଦେଖି।
କାହିଁକି?
ଏ ଟିକେ ହାତଟା ଦେଖିବା କେମିତି କେରଳ କରିକିରି ବଜଉଛି ମୋ ଭାଇଟା।
ହଁ, କଣ?
ଆଚ୍ଛା ବାୟକ ଭାଇ।
ହଁ।
ତମେ କୋଉଠି ଜନ୍ମ ହୋଇଥିଲ କହିଲ?
ମୁଁ ତ ସେ କଥା କହିପାରିବିନି।
କାହିଁକି?
ସେ କଥା ମୋ ବୋଉ କହିବ ନା, ମୁଁ କେମିତି ଜାଣିବି?
ହେ ଅଲେଖଣା, ଆରେ ଭାଇ, ଏ ଭାଇଙ୍କର ହାତ କହୁଛି। ଇଏ ମେଡିକାଲରେ ଜନ୍ମ ହେଇଥିଲେ। ଏକ ହିଟର ସେକା ହାତ।
ନାଇଁ।
ଯଦି କୋଚିଲା ମୁଣ୍ଡା ପଡିକି ସେକା ହେଇଥାନ୍ତା ଆଉ ଟିକେ ନରମ ହେଇଥାନ୍ତା।
ଆରେ ଭାଇ, ସେଇ ହିଟରରେ ସେକା ହଉଛି ବୋଲି କରୋନା ବ୍ୟାପିଲାଇ।
ଓ। ହେଇଲୋ।
ଯଦି ଆମ ଭଳିଆ କୋଚିଲା କାଠରେ ସେକା ହେଇଥାନ୍ତା ସେ କରୋନା ଆସିନଥାନ୍ତା।
ଆଉ କଣ? ନାଇଁ ଲୋ, ସେଇ ନାଇଁ।
ଯାହା ହଉ ନା, ସେ କଥା ଛାଡି ଦିଅ। ମୃଦଙ୍ଗ କହୁଛି।
ହେଇ।
ଧୋ ଖଟ ଧୋ ଖଟ ଲଳିତ ତଟ ତଟ ବିପିନ ମାଇଁସି ବାଟ ଧୀର ସମୀର ତଟ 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 ଥେ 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 ବାଜିବ ଦୁ ଦୁ ଦୁଲଖିତ ଧରଣୀ ଧରାକୃତ।
ହଁ।
କେମିତି ବାଜୁଛି?
ହେଇ।
ଦୁ ଦୁ ଦୁଲଖିତ ଦୁ ଦୁ ଦୁଲଖିତ ଦୁ ଦୁ ଦୁଲଖିତ ଧରଣୀ ଧରାକୃତ ଧରଣୀ ଧରାକୃତ ଶ୍ରୀ ରାଧା ମୋହନ ଚରଣ ତଳେ ମନ ଦେ, ଲୟ ଦେ, ଧ୍ୟାନ ଦେ। ଧିନ୍ଦା ଧିନ୍ଦା ଧିନି ତ୍ରଗଡ଼ା ଧିନ୍ଦା ଧିନି ତ୍ରଗଡ଼ା ଧିନ୍ଦା ଧିନି ଧା।
ଏ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।